ମୁଁ 500 ଟଙ୍କା ଘରେ ଆଣିଛି, ଆମ ପିଇସା ଦେଇଛନ୍ତି। ମୁଁ କଣ କଲେ ହବ?
ଆମ ସ୍କୁଲରେ ଯୋଉ ଚିଲଡ୍ରେନ୍ସ ବ୍ୟାଙ୍କ ଅଛି ନା, ଏ ତୁ ଭୁଲିଗଲୁ କି? ସାର୍ ଯୋଉ କହିଥିଲେ ପଇସା ବାନ୍ଧିବା ପାଇଁ, ସେଇଠି ବାନ୍ଧିଦଉନୁ, ଭଲ ହବ, ତୋ ପାଇଁ ସୁବିଧା।
ନାଇଁ ରେ ସାଙ୍ଗ, ଖର୍ଚ୍ଚ ମୁଁ କଣ ଖାଇବି ଆଉ? ତୁ କଣ ଏମିତି କହିବୁ କହିଲେ?
ଭେରି ସିମ୍ପଲ, ତୁ ଅଧା ଖାଇଦେ ଆଉ ଅଧା ବାନ୍ଧେ।
ଯାଉନୁ ସାଙ୍ଗ, ସେଟା ପଇସା ଖେଳ ହଉଛି, ଯାଉନୁ ଖେଳିବୁ, ପଇସା ଡବଲ ହେଇଯିବ।
ହଁ, ତୁ ଏବେ ଭଲ ଆଇଡିଆଟେ ଦେଲୁ। ମୁଁ ଯାଉଛି ସେ ପଇସା ଖେଳ ଖେଳିବା ପାଇଁ।
ହ୍ୟାଲୋ ଭାଇ, କେତେ ଖେଳିବ?
ଭାଇ, 5 ଟଙ୍କା।
5 ଟଙ୍କା ଖେଳିବ? ତାହେଲେ ରୁହ, ଖେଳ।
ହଁ।
କୋଉଠି ଅଛି କୁହ।
ଭାଇ।
ଭାଇ, ତମେ ଜିତିଗଲ।
ହଁ ଭାଇ।
ଆଉ ଖେଳିବ କି?
ଭାଇ, ମୁଁ 500 ଟଙ୍କା ଲଗେଇବି ଏଥର।
ହଉ, ଖେଳ। ଖେଳ। ଆରେ ଭାଇ, ତମେ ତ ହାରିଗଲ।
ହଁ ଭାଇ, ଭାଇ, ଏବେ କଣ କରିବି? ମୁଁ ଘରକୁ ଗଲେ କିଛି ଜାଣିପାରୁନାହିଁ।
ଆରେ ଭାଇ, କେତେ ଖେଳିଲ?
ଆରେ କଣ କରିବି, 500 ଟଙ୍କା ନେଇକି ଗୋଳେଇ କରିକି 10 ଟଙ୍କା ଦେଇଥିଲା, କଣ କରିବି?
ହଁ, ବଢିଆ। ମୁଁ ତମକୁ କହୁଥିଲି କଣ, ଚିଲଡ୍ରେନ୍ସ ବ୍ୟାଙ୍କରେ ବାନ୍ଧ, ଭଲ ହବ ବୋଲି କହିଥାନ୍ତି। ମୋ କଥା ଟିକେ ମାନିଥିଲେ ଭଲ ହେଇଥାନ୍ତା।
କଣ କରିବି?
ଏବେ ତମ ଘରେ ଯଦି ପଚାରିଲେ କଣ?
ଘରେ ମାଡ଼ ଛଡା ଆଉ ଗାଳି ଛଡା କିଛି ନାହିଁ ରେ ସାଙ୍ଗ।